ତୁ ଆଉ ନ ଚାହିଁବି ନେତ୍ରେ ମୁଖ ତାର।
ଆରେ ସାନୁ
ତେବେ କହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ଭାଇ, ଛାର ରାଜାଙ୍କର ଡାକିର ବାର୍ତ୍ତା ଶୁଣି ଦାସାନୁଦାସ ଲକ୍ଷ୍ମଣ ପ୍ରତି ଏ ବିଚାର କରନ୍ତୁ ନାହିଁ ଭାଇ, ଏ ବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥାକୁ କାକି ପାଇ। ବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି ଯେ, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବାଧିଲା, ସାଗରେ ବାନ୍ଧିଲା ସେତୁ। ଯେଉଁ ମାତା ଲାଗି ରାବଣ ବଧିଲା, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାସର। ଭାଇ ହୋଇଲା କି ଯହୁମୀର, ଏବେ ଗଲା ପାସର। ମାନି ମୋ ବଚନ ହେ ରଘୁରାଣ, ପର ସୁଖେ ପ୍ରଜାଗଣ। ମୋ କଥା ମାନନ୍ତୁ ଭାଇ, ମୋ କଥା। ଜନନୀ କୁମାର ନ ଛାଡ଼ିବା ବନ, ଧରୁଛି ତ ପୟର, ଭାଇ ମୋ କଥା ମାନ। ତବ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ।
ତୁମର ଭାଇ ବଳିଆ, ଶତଧିକ ତୁମର ମାତୃତ୍ୱ। ରାଜା ନାମରେ ରାଜ୍ୟ ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର ବନ। ସତୀ ହଉ ବା ବିଟପି ନ ରଖିବି ମୁଁ କି, ତୋର ଯଦି ଇଚ୍ଛା ଅଛି ଫାଙ୍କା କର।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଧିକ୍ ତୁମର ଏ ରାଜ୍ୟ ପଣ, ଶତାଧିକ ତୁମର ଏ କୋଦଣ୍ଡ ଧରଣ। ବିନା ଦୋଷେ, ବିନା ଦୋଷେ ମତେ କଟୁବଚନ କହିଲ ଠାକୁରେ, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖି ଯାଅ ଏ ସୂର୍ଯ୍ୟବଂଶର, ଏ ସୂର୍ଯ୍ୟବଂଶର ଗୌରବ କାହାଣୀ। ଆରେ ବିଧାତା, ଆରେ ବିଧାତା, ଏ କି ତୋର ବିଧିର ବିଧାନ, ଏ କି ତୋର ବିଧିର ବିଧାନ?
ପୁରାଣ କାହାଣୀ ପୁରୁଣା ହୋଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା।